ନମସ୍କାର, ମୁଁ ସ୍ମିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମିତାସ୍ ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣଙ୍କୁ ଗୋଟେ ପିଠା ବନେଇକି ଦେଖେଇବି। ଭାବୁଛି ଆପଣମାନେ କେବେ ଏମିତି ପିଠା ବନେଇ ନଥିବେ। ବହୁତ କମ୍ ସାମଗ୍ରୀରେ ବହୁତ ବଢ଼ିଆ ପିଠା କେମିତି ହେଇପାରିବ, ଚାଲନ୍ତୁ ଦେଖିବା। ମୁଁ ଏଇଠି କିଛି ଜିନିଷ ରଖିନେଇଛି। ଦେଖନ୍ତୁ, ମୁଁ ଏଇଠି ଗୋଟେ ନଡ଼ିଆକୁ କୋରିକି ରଖିଛି। ଆପଣ ଯେତିକି ପିଠା ଖାଇବେ ସେଇ ଅନୁଯାୟୀ ନଡ଼ିଆର କୋର ବନେଇବେ। ମୁଁ ଏଇଠି ଗୋଟେ ବାଉଲ ମଇଦା ରଖିଛି, ଘିଅ ଅଳ୍ପ ରଖିଛି, ଲୁଣ ଅଳ୍ପ ରଖିଛି, କିଛି ଗୁଜୁରାତିକୁ ଗୁଣ୍ଡ କରିକି ରଖିଛି, କିଛି କିସମିସ୍ ରଖିଛି। କିସମିସ୍ ଆପଣଙ୍କର ଇଚ୍ଛା ହେଲେ ପକେଇବେ, ନହେଲେ ନାହିଁ। ଆଉ ଗୋଟେ ବାଉଲ ଚିନି ରଖିଛି, ଆଉ କିଛି ପାଣି ରଖିଛି। ଚାଲନ୍ତୁ କେମିତି ପ୍ରସ୍ତୁତ ହେଉଛି ଦେଖିବା। ଦେଖନ୍ତୁ, ମୁଁ ଏବେ ଗ୍ୟାସରେ କଢ଼େଇ ବସେଇ ନେଇଛି। ଏବେ ଆମେ କଢ଼େଇରେ ରଖିଥିବା ନଡ଼ିଆକୁ ପକେଇ ନେବା। ଆପଣ ନଡ଼ିଆର ଆମାଉଣ୍ଟକୁ ଦେଖିକି ଏଥିରେ ଚିନି ପକେଇବେ। ଆଉ ମୁଁ ଟିକେ ଅଳ୍ପ ଟିକେ ଲୁଣ ଦେବି, ବେଶୀ ଲୁଣ ଦେବେନି। ବର୍ତ୍ତମାନ ଆମେ ତାକୁ ଭଲ କରି ହାଲକା ଫ୍ଲେମରେ ଆକୁ 3ରୁ 4 ମିନିଟ୍ ଯାଏ ଭାଜି ନେବେ। ଏଥିରେ ଆପଣ ଗୁଜୁରାତି ଯାକ, ଗୁଜୁରାତି ମୁଁ ଯେଉଁ ଗୁଣ୍ଡ କରିକି ରଖିଥିଲି ତାକୁ ପକେଇ ନେଉଛି। ଭଲ କରି ମିଶେଇକି ଭାଜି ନେବେ ପୁରଟା ରେଡି ହେବା ପର୍ଯ୍ୟନ୍ତ। କିସମିସ୍ ରଖିଥିଲି, ମିଶେଇ ନେଉଛି। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ମୁଁ ତାକୁ କଣ୍ଟିନ୍ୟୁଅସ୍ ଭାଜି ଚାଲିଛି। ଆଉ ଆମେ 1 ମିନିଟ୍ ଭାଜିବା, ତାପରେ ଇଏ ଭଲ କରି ରେଡି ହେଇଯିବ। ଇଏ ଟିକେ ଗୋଲ୍ଡେନ୍ ହେଇ ଆସିଲା ଯାଏ ଆପଣ ତାକୁ ଭାଜୁଥିବେ। ଦେଖନ୍ତୁ, ଏବେ ପୁରା ଆମର ରେଡି ହେଇ ଆସିଲାଣି। ଏବେ ଆମେ ଆକୁ ସାଇଡରେ ରଖିନବା, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ପିଠା ପାଇଁ ବେଟର ରେଡି କରିବା। ବର୍ତ୍ତମାନ ମୁଁ ଏଇଠି ଯେଉଁ ରଖିଥିଲି ମଇଦା ତାକୁ ନେଉଛି। ଆପଣ ଯେତିକି ପିଠା ଖାଇବେ ସେତିକି ମଇଦା ନେବେ, ବେଶୀ ନେବେନି। ତା ସାଙ୍ଗରେ ମୁଁ ଏଠି ସ୍ୱାଦ ଅନୁଯାୟୀ ଲୁଣ ପକେଇ ନେଉଛି। ଆଉ ଏଥିରେ ଆମେ ଆଉ କିଛି ଦେବା ଦରକାର ନାହିଁ। ଆପଣ ଯଦି ଟିକେ ଖାଇବା ସୋଢ଼ା ପକେଇବାକୁ ଚାହିଁବେ ତ ପକେଇ ପାରିବେ। ମୋତେ ଖାଇବା ସୋଢ଼ା ପସନ୍ଦ ନୁହଁ, ମୁଁ ପକଉନି। ଏଟାକୁ ପାଣି ଦେଇ ଭଲ କରି ଗୋଳେଇ ନେବେ। ଦେଖନ୍ତୁ, ମୁଁ ଏବେ ଭଲ କରି ଗୋଳେଇ ନେଇଛି। ଧ୍ୟାନ ଦଉଥିବେ ଏଥିରେ ଯେମିତି ଲମ୍ପସ୍ ନ ରହେ। ତାକୁ ଯଦି ଥିବ ତାକୁ ହାତରେ ଆପଣ ଭାଙ୍ଗି ନେବେ। ଦେଖନ୍ତୁ, ଏମିତି ବେଟର ତିଆରି କରିବେ। ଏବେ ଆମେ ନେକ୍ସଟ ପ୍ରୋସେସ ଆରମ୍ଭ କରିବା। ବର୍ତ୍ତମାନ ମୁଁ ଗ୍ୟାସରେ ଗୋଟେ ତାୱା ବସେଇ ନେଇଛି। ତାୱା ଟିକେ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ଚାମଚ ନେଇଛି। ଏଇ ଟାଇପର ଆପଣ କିଛି ଗୋଟେ ଚାମଚ ନେବେ, ଯାହାଦ୍ୱାରା ଆମେ ବେଟରଟାକୁ ତାୱାରେ ଭଲ କରି ଖେଳେଇକି ପକେଇ ପାରିବା। ଦେଖନ୍ତୁ, ଏବେ ତାୱା ଗରମ ହେଇ ଆସିଲାଣି। ଆମେ ଅଳ୍ପ ଟିକେ ଘିଅ ଲଗେଇ ନେବା ତାୱାରେ। ତାପରେ ଗୋଟେ ଚାମଚ ବେଟର ଦେବେ। ତାକୁ ଆସ୍ତେ ଆସ୍ତେ କରି ତାୱା ସାରା, ବେଶୀ ବଡ଼ କରିବେନି। ଦେଖନ୍ତୁ, ତାକୁ ଆମେ ଟିକେ ଗୋଟେ ସାଇଡ୍ ହବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଇଏ ଟିକେ ହେଇ ଆସିଲାଣି। ବର୍ତ୍ତମାନ ଆମେ ଏ ପିଠାରେ ମଝିରେ ଟିକେ ପୁର ପକେଇନେବା। ଭଲ କରି ପିଠାରେ ପକେଇ ନେବେ।
ଆମେ ଭଲ କରି ଦେଖନ୍ତୁ କେମିତି କରୁଛି। ଆ ଉପରେ ଆପଣ ଟିକେ ଘିଅ ଲଗେଇ ନେବେ। ଟିକେ ଆକୁ ଆଉ ହାଫ୍ ମିନିଟ୍ ଆକୁ ଆପଣ କୁକ୍ କରିବେ। ଦେଖନ୍ତୁ, ପିଠା ଏବେ ଭଲ କରି ହେଇଗଲାଣି। ଆମେ ବର୍ତ୍ତମାନ ପ୍ଲେଟକୁ ବାହାର କରିନେବା। ମୁଁ ଏମିତି କରି ବାକି ସବୁ ପିଠା କରିନେବି। ଦେଖନ୍ତୁ, ମୁଁ ଏବେ ସବୁଯାକ ପିଠା ସେମିତି କରି ବନେଇ ନେଇଛି। ଘରେ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଯଦି ମୋ ଚ୍ୟାନେଲ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।